मैं हूं कनिका कपूर और आप देख रहे हैं मेट्रो टीवी ब्यूरो।
ଆଜି କୋରାପୁଟରେ ଜିଲ୍ଲାସ୍ତରୀୟ ଆଶା ଓ ଗାଁ କଲ୍ୟାଣ ସମିତି ସମାବେଶ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଜିଲ୍ଲାପାଳ ଯଥାକ୍ରମେ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ 14 ଗୋଟି ବ୍ଲକର 24 ଜଣ ଆଶାକର୍ମୀ ଓ ଗାଁ କଲ୍ୟାଣ ସମିତି ସଭ୍ୟା, ଅଙ୍ଗନବାଡ଼ି କର୍ମୀଙ୍କୁ ସେମାନଙ୍କର କୃତିତ୍ୱ ପାଇଁ ପୁରସ୍କୃତ କରାଯାଇଥିଲା। ପରେ ନାଚ ଗୀତର ଆୟୋଜନ କରାଯାଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଶିଶୁ ଓ ମହିଳା ଅଧିକାରୀ, ସଂସଦ ପ୍ରତିନିଧିଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ସାମିଲ ହୋଇଥିଲେ। ବେଗୁନିଆ ବ୍ଲକ ମିନି ଷ୍ଟାଡିୟମ ପଡ଼ିଆରେ ବ୍ଲକର ବିଭିନ୍ନ ପଞ୍ଚାୟତର 2419 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ଦ୍ୱାରା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବେଗୁନିଆ ବିଡିଓ ରବିନାରାୟଣ ମାଝୀ, ତହସିଲଦାର ବିବେକାନନ୍ଦ ପରିଡ଼ା, ବ୍ଲକ ଅଧ୍ୟକ୍ଷା ଜାନକୀ ସ୍ୱାଇଁ, ଉପାଧ୍ୟକ୍ଷା ଜିଲ୍ଲା ପରିଷଦ ସଭ୍ୟ ଅର୍ଜୁନ ପ୍ରଧାନ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସହ ହିତାଧିକାରୀମାନେ ଉପସ୍ଥିତ ରହିଥିଲେ। ଭଦ୍ରକ ତିହିଡ଼ି ଥାନା ଦୋଳସାହି ଅଞ୍ଚଳରେ ଏକ ସ୍କୁଲ ପଛପଟୁ ଦୁଇଟି ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଦୁଇଟି ସମ୍ପୂର୍ଣ୍ଣ ପଚି ଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଦୁଇଟି ମୃତଦେହକୁ ଦେଖିବା ପରେ ଏହି ଖବର ପ୍ରଚାରିତ ହୋଇଥିଲା। ଘଟଣାରୁ ପ୍ରକାଶ ଯେ ଗତ ବୁଧବାରଠାରୁ ଜିତନଗା ଅଞ୍ଚଳର ନାବାଳିକା ଏବଂ ଦୋଳସାହି ଅଞ୍ଚଳର ନାବାଳକ ନିଖୋଜ ରହିଥିଲେ। ପରେ ଏନେଇ ନାବାଳିକାଙ୍କ ବାପା ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏକ ଏତଲା ଦେଇଥିଲେ। ପରେ ଗ୍ରାମାଞ୍ଚଳ ପୋଲିସ ନାବାଳକଙ୍କ ବାପାଙ୍କୁ ଜେରା କରିଥିଲେ। ସେମାନଙ୍କ ଭିତରେ ପ୍ରେମଜନିତ ସମ୍ପର୍କ ଥିବାରୁ ପରିବାର ଲୋକଙ୍କ ବାରଣ ଯୋଗୁଁ ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। ମୃତ ଶରୀର ପାରିପାର୍ଶ୍ୱିକ ସ୍ଥିତିରୁ କୌଣସି କୀଟନାଶକ ବିଷ ମିଳିଥିବାରୁ ଆତ୍ମହତ୍ୟା ହୋଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଘଟଣାସ୍ଥଳରେ ଉଭୟ ତିହିଡ଼ି ଥାନା ଓ ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ ଜାରି କରିଛନ୍ତି। ଓଡ଼ିଶାକୁ ସମ୍ପୂର୍ଣ୍ଣ କ୍ଷୁଧାମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ ନବୀନ ସରକାର ପ୍ରତିବଦ୍ଧ ବୋଲି ବାଲିକୁଦାରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରି ବାଲିକୁଦା ଏରସମା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି ମତବ୍ୟକ୍ତ କରିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ଯେଭଳି ଯୋଗ୍ୟ ହିତାଧିକାରୀ ବାଦ୍ ନ ପଡ଼ନ୍ତି, ସେ ଦିଗରେ ପଦକ୍ଷେପ ନେବାକୁ ବିଡିଓ ଓ ଯୋଗାଣ ଅଧିକାରୀଙ୍କୁ ବିଧାୟକ ଶ୍ରୀ ମୁଦୁଲି ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନାରେ ବ୍ଲକର 8130 ଜଣ ଯୋଗ୍ୟ ହିତାଧିକାରୀ ଥିବାବେଳେ 100 ଜଣ ହିତାଧିକାରୀଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀ ମୁଦୁଲି ପଡ଼ି କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ବିଡିଓ ଅଜୟ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାହୁ, ଉପାଧ୍ୟକ୍ଷ ରାଖାଲ ଦାସ, ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାର ଟାଣୁଆ ନେତା ତଥା ଉମରକୋଟ ନିର୍ବାଚନ ମଣ୍ଡଳୀରେ ସବୁଠାରୁ ଲୋକପ୍ରିୟ ଯୁବ ବିଧାୟକ ଶ୍ରୀଯୁକ୍ତ ସୁଭାଷ ଗଣ୍ଡ ନିଜ ନିର୍ବାଚନ ମଣ୍ଡଳୀରେ ଜନସଚେତନତା ପଦଯାତ୍ରା କରିବା ସହ ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ତୋହରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେରିପଦର, ତୋହରା, ପଦ୍ମଝରୀ, ଟିପାପାଣି, ରାମପାରା, ବାଗବେଡ଼ା, ଜାମପାଣି, ପହଁରି, ଜୋବିପଡ଼ା, ଧୁଙ୍ଗିଆଗଡ଼ା, ଅର୍ଜୁନପାଣି ଓ ଆମପାଣି ଭଳି ବିଭିନ୍ନ ସ୍ଥାନରେ ଗୋଷ୍ଠୀ କେନ୍ଦ୍ରର ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ପରେ ଭଣ୍ଡାର ଘରଣୀ ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହି ଜନସଚେତନତା ପଦଯାତ୍ରାରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଉପସ୍ଥିତ ରହିଥିଲେ। ଗତକାଲି ସଦ୍ଭାବନା ଗୃହରେ ରାଜ୍ୟସ୍ତରୀୟ ମହୋତ୍ସବ ପର୍ବ 2018ର ଦ୍ୱିତୀୟ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହା ପଞ୍ଚାୟତ ସ୍ତରରୁ ଆରମ୍ଭ ହୋଇ ନଭେମ୍ବର ଦ୍ୱିତୀୟ ସପ୍ତାହରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ବେଳେ ଏଥିରେ 100 ଜଣ ମେମ୍ବର୍ସଙ୍କୁ ନେଇ ବିଭିନ୍ନ ବିଭାଗର କମିଟି ଗଠନ କରାଯାଇଛି। ଏଥର ପ୍ରଥମ କରି ପର୍ବ ମହୋତ୍ସବରେ ଜୟପୁର ସହରରେ ପଥ ଉତ୍ସବ ଆରମ୍ଭ ହେବ ଏବଂ ଉଦ୍ଘାଟନୀ ଉତ୍ସବ ପଟାଙ୍ଗୀ ବ୍ଲକରେ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତ ଜନସେବା କେନ୍ଦ୍ର ଭିଏଲ୍ଇ ଭଗବାନ ସାମଲଙ୍କ ପରିଚାଳନାରେ ପ୍ରଧାନମନ୍ତ୍ରୀଙ୍କ ଉଜ୍ଜଳା ଯୋଜନାର ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥି ପରିଚୟ ପରେ ଉଜ୍ଜଳା ଗ୍ୟାସ୍ ସଚେତନର ସିଧା ପ୍ରସାରଣ, ଗ୍ୟାସ୍ ସେଫ୍ଟି, ଗ୍ୟାସ୍ ବ୍ୟବହାର ଓ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ପେଟ୍ରୋଲିୟମ ମନ୍ତ୍ରୀଙ୍କ ଏଲ୍ପିଜି ଗ୍ୟାସ୍ର ସିଧା ପ୍ରସାରଣର ଉଜ୍ଜଳା ବେନିଫିସିଆରୀ ମାନେ ବୁଝିଥିଲେ। ଏଲ୍ପିଜି ଗ୍ରାହକମାନଙ୍କର ଲିଖିତ ଅଭିଯୋଗ ଗ୍ରହଣ କରାଯାଇଥିଲା। ଉକ୍ତ ଶିବିରରେ ଡିଏମ୍ ଶ୍ରୀଯୁକ୍ତ ମୁରଲୀଧର ପ୍ରଧାନ, ADM Diptiranjan Baral, Hariprasad Mahakud, block coordinator Saroj Kumar Sethi, VLE Aniruddha Swain ଓ ଅନ୍ୟମାନଙ୍କ ଉପସ୍ଥିତିରେ ଏଲ୍ପିଜି ଗ୍ୟାସ୍ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ମହାବିଦ୍ୟାଳୟଠାରେ ଛାତ୍ର ସଂସଦ ନିର୍ବାଚନ ବାତିଲ ସହ କଲେଜ କର୍ତ୍ତୃପକ୍ଷ କଲେଜକୁ ସାଇନ୍ ଏ ଡାଏ ଘୋଷଣା କରିଛନ୍ତି।
ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଥିବା ବେଳେ 4 ତାରିଖ ଦିନ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଥିଲା। କିନ୍ତୁ ହଠାତ୍ କର୍ତ୍ତୃପକ୍ଷ ନିର୍ବାଚନ ବାତିଲ କରିଥିଲେ। ପ୍ରତିବାଦରେ ବିଜେପି ଦଳର ସମର୍ଥିତ ପ୍ରାର୍ଥୀ ରାକେଶ ସେଠୀ ଓ ଅବିନାଶ କରୁଆଙ୍କ ନେତୃତ୍ୱରେ କଲେଜ ଅଧ୍ୟକ୍ଷ କୈଳାସ ସାହା ଓ ବିଜେଡି ବିଧାୟକ ଅନାମ ନାୟକ ବିରୋଧରେ ନାରାବାଜି ସହ ସହର ପରିକ୍ରମା କରି କୁଶପୁତ୍ତଳିକା ଦାହ କରିଥିଲେ। ଏହାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ କେସିଙ୍ଗା ସହର ଅଶାନ୍ତ ହୋଇପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ତଥା ପିରହାଟ ଥାନା ଫାଣ୍ଡି ଇଲାକା ପୁରୁଣା ସାହିରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏକ ନିର୍ଦ୍ଦିଷ୍ଟ କମିଟି ଉକ୍ତ ଦୋକାନ ଗୃହ ଓ ବାସଗୃହରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ବିପନ୍ନମାନେ। ବିଗତ 5 ବର୍ଷ ଧରି ପଞ୍ଚାୟତ ଅଧୀନରେ ଥିବା ପୋଖରୀ ଘାଟ ନିକଟରେ ଘର କରି ବ୍ୟବସାୟ କରି ଚଳି ଆସୁଥିଲେ। ଏହା ସହ ପରିବାର ନେଇ ମଧ୍ୟ ରହୁଥିଲେ। ଗତ ଶନିବାର ଦିନ ରାତି ପ୍ରାୟ 12ଟାରୁ 2ଟା ସମୟ ମଧ୍ୟରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏଥିରେ ବଂଶୀଧର ବେହେରାଙ୍କ ଘର ସମେତ ଦୋକାନ ସାମଗ୍ରୀ ପୋଡ଼ି ଯାଇଥିବା ବେଳେ ଏକ ବାଇକ୍ ଓ ଚାରି ଚକିଆ ଯାନ ପୋଡ଼ିଯାଇଛି। ରାତିରେ ସେମାନେ ଘରେ ନଥିବା ବେଳେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ପିରହାଟ ଫାଣ୍ଡିରେ ଏତଲା ଦିଆଯାଇଛି।
ମୁଁ ରାତି 10ଟା ବେଳେ ମୋ ପୁଅ ମୁଁ ଶୋଇଥିଲୁ। ରାତି 10ଟା ବେଳେ ମୋ ରୁମ୍କୁ ପଳେଇଗନି, ପୁଅକୁ ଘରେ ଛାଡ଼ି ଦେଇଗନି। ତାପରେ ରାତି 1 ବେଳେ ଆସି ଦେଖିଲା ବେଳକୁ କିଛି ନଥିଲା। ରାତି 3ଟା ବେଳକୁ ଘର ପୋଡ଼ିକି ପୁରା ଧ୍ୱଂସ ହେଇଯାଇଛି। କିଏ ଜାଳିଛି, କ'ଣ ଜାଳିଛି କହିପାରିବୁନି, କିନ୍ତୁ ପେଟ୍ରୋଲ ଢାଳିକି ଘର ଆଉ ଗାଡ଼ି ପୋଡ଼ି ଦେଇଛି।
ଟାଇମ୍ ଦେନି ଗାଡ଼ି ନା ଦୋକାନ ଛାଡ଼ିବ। ଆଉ ମୁଁ କହିନି, ମୋତେ 6 ଦିନ ଟାଇମ୍ ଦିଅ। 2 ଦିନ ଭିତରେ ଦୋକାନ ଏତିକି ଫାଳେ ଭାଙ୍ଗିଛି, ଆଉ ଫାଳେ ଥିଲା। ତା ଦେହରେ ମୁଁ 5 ବର୍ଷ ହେଲା ଏଠି ରହିଥିନି ଆସିକି ସ୍ଥାୟୀ ହେଇକି। ସକଳ ଧନ ସମ୍ପତ୍ତି ମୋର ସବୁ ଏଇଠି କିଛି ଥିଲା, ଜୀବଜନ୍ତୁ, ଛେଳି, କୁକୁଡ଼ା ସବୁ ମୋର ଥିଲେ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଚାକୁଣ୍ଡାପାଳ ପଞ୍ଚାୟତର ମିଠା ସାହିରେ ଧାନ ପେଷେଇବାକୁ ଯାଇ ଧାନ କଳରେ ଚୁଟି ଲାଗିଯିବାରୁ ମହିଳାଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁସାରେ, ସେହି ସାହିର ନୁଠୁ ନାୟକଙ୍କ ସ୍ତ୍ରୀ ମଲ୍ଲି ନାୟକ ନିକଟସ୍ଥ ଧାନ କଳକୁ ଧାନ ପେଷେଇବାକୁ ଯାଇଥିବା ସମୟରେ ଟିକିଏ ଅସାବଧାନତା ହେବାରୁ ଧାନ କଳ ଫିତାରେ ତାଙ୍କର ଶାଢ଼ୀ ଲାଗିଯିବାରୁ ଟାଣି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ଦାବିରେ ବିଜେପି ପକ୍ଷରୁ ଉମରକୋଟଠାରେ ଜିଲ୍ଲା ସଭାପତି ଗୋବିନ୍ଦ ଜୈନଙ୍କ ଅଧ୍ୟକ୍ଷତାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଯୋଗଦେଇ ଦେଶର ଜନସାଧାରଣଙ୍କୁ ଉଭୟ ଘରୋଇ ଓ ସରକାରୀ ମେଡିକାଲଗୁଡ଼ିକରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି କଲ୍ୟାଣକାରୀ ବୈଠକରେ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ ଅଶୋକ ପାଢ଼ୀ, କାହ୍ନୁ ଦାସ, ପ୍ରବୀଣା କୋଲାର ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦା ବ୍ଲକର 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2 ତାରିଖଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିଥିବା ପଦଯାତ୍ରାରେ ଆଜି ବାଲିକୁଦା ବ୍ଲକର ଶତାଧିକ ଦଳୀୟ କର୍ମୀ ନୂଆଗାଁ ଛକଠାରୁ ବାହାରି ଅନନ୍ତପୁର ପଞ୍ଚାୟତ ପରିକ୍ରମା କରି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ସାଂସଦ ଡକ୍ଟର କୁଳମଣି ସାମଲ, ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ରମେଶ ପଲେଇଙ୍କ ସହ ଶତାଧିକ କର୍ମୀ ଯୋଗ ଦେଇଥିଲେ। ପଦଯାତ୍ରାରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଜନସାଧାରଣ, ଦଳୀୟ କର୍ମୀ ଓ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଆର୍ଏମ୍ସି କାର୍ଯ୍ୟାଳୟ ପରିସରରେ ରବିବାର ରାଜ୍ୟ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଭଞ୍ଜନଗର ବ୍ଲକ ଏନ୍ଏସିର 2111 ଜଣ ହିତାଧିକାରୀଙ୍କୁ ଗ୍ରାମ୍ୟ ଉନ୍ନୟନ ଓ ସଂସଦୀୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଦ୍ୱାରା ଖାଉଟି କାର୍ଡ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମଟି ବ୍ଲକର ଅଧ୍ୟକ୍ଷା ବିନୋଦିନୀ ଦଳ ବେହେରାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଉପାଧ୍ୟକ୍ଷ ଜିତେନ୍ଦ୍ର ଆରୁଖ ଓ ଖାଦ୍ୟ ଯୋଗାଣ ଅଧିକାରୀ ଲିଙ୍ଗରାଜ ବେହେରା ଉପସ୍ଥିତ ରହିଥିଲେ। ମନ୍ତ୍ରୀ ଶ୍ରୀ ଆରୁଖ କହିଥିଲେ, କେନ୍ଦ୍ର ସରକାର 35 ଲକ୍ଷ ହିତାଧିକାରୀଙ୍କୁ ଖାଉଟି କାର୍ଡରୁ ବାଦ୍ ଦେଇଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ଯୋଗୁଁ ରାଜ୍ୟ ସରକାର 25 ଲକ୍ଷ ହିତାଧିକାରୀଙ୍କୁ ଚିହ୍ନଟ କରି ଉକ୍ତ ଯୋଜନାରେ ସାମିଲ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ମୁରିବାହାଲ ତହସିଲ ଅଫିସ ଏବଂ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁରିବାହାଲ ବ୍ଲକ ଶିକ୍ଷକ ସଂଘ ସଭାପତି ଦଶରଥ ଛାତିରିୟଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏକ ରାଲି ମଧ୍ୟରେ ମୁରିବାହାଲ ଗ୍ରାମ ପରିକ୍ରମା କରି ତହସିଲ ଅଫିସ ଓ ବ୍ଲକ ଅଫିସ ପହଞ୍ଚିଥିଲେ। ଘନସର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନୁଗ୍ରହ ନନ୍ଦ ହତ୍ୟାକାରୀଙ୍କୁ ଗିରଫ କରିବା ନେଇ ପ୍ରତିବାଦ କରିଥିଲେ। ଏନେଇ ଶିକ୍ଷକମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କୁ ଜଣାଇଥିଲେ।
ସହକାରୀ ଶିକ୍ଷକ, ଗୁଡ଼ିଘାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଟେ। ଆମକୁ ଅଣଶୈକ୍ଷିକ କାମ ସବୁ ଦେଇକିରି ବହୁତ ହଇରାଣ କରୁଛନ୍ତି। କୃମି ବଟିକା ଖୁଆଇବାରେ ଏଇଟା ହେଉଛି ମେଡ଼ିକାଲର କାମ, କିନ୍ତୁ ଏଥିରେ ଗୋଟେ ଶିକ୍ଷକଙ୍କର ଆଜି ଜୀବନ ଯାଇଛି। ଯାହେତୁ ଆଜି ଆମେ ଅଣଶୈକ୍ଷିକ କାମକୁ ବର୍ଜନ କରୁଛୁ।
ଗୋଟେ ଦୁଃଖଦ ଘଟଣା ଘଟିଥିଲା ଆମର ଭୁବନେଶ୍ୱର ସ୍କୁଲରେ। ଆଉ କିଛି ପିଲାମାନେ ଆମର ଯେଉଁ କୃମି ଔଷଧ ଖାଇଲା ପରେ ସେମାନେ ସିରିୟସ୍ ହେଇଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଫାଷ୍ଟ ଏଡ୍ ହେଲା ପରେ ସବୁ ସୁସ୍ଥ ହୋଇଯାଇଥିଲେ। କିନ୍ତୁ ଯାହା ଆମର ଟିଚର୍ସ ଭାଇମାନେ ଯାହା ଆଲିଗେସନ୍ ଆଣୁଛନ୍ତି ବା ତାଙ୍କର ଦାବି ଯାହା ଅଛି ଯେ ଷ୍ଟ୍ରେସ୍ ପାଇଁ ଏମିତି ହେଇଛି ବୋଲି।
कपूर और आप देख रहे हैं मेट्रो टीवी ब्यूरो।